ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଜୟ ଶ୍ରୀକୃଷ୍ଣ। କାମ ଦାମରେ ଲାଗି ବ୍ୟସ୍ତ ଅଛନ୍ତି। କଣ କହୁଛ କୁହ।
କଣ ଆଉ କହିବି, ଆଉ ତ ବସି ବସିକି କାମ କରି ଡର ଲାଗୁଛି, କିନ୍ତୁ କରିବାକୁ ପଡିବ, ଆଉ କଣ କରିବା।
କାହିଁ ବସି ବସି? ତମ ଟେବୁଲ ଫିଟିଂ କଲାନି କି?
ନା।
ମୁଁ ତମ ପାଖରେ ଟେବୁଲ ଆଣିଛି, ତମେ ଦେଖିନ?
ନା ନା ନା।
ଏବେ ତମ ଟେବୁଲ ଆସିକି ଥୁଆ ହେଇଛି, ତମେ ଦେଖିବନି?
ଓହୋ, ତା ଭିତରେ ନା, ମୁଁ ନିଜେ ମୁଁ ନିଜେ ହିଁ ରିସିଭ, ନିଜେ ରିସିଭ କରିକି ରଖିଛି, କିନ୍ତୁ ମୁଁ ଜାଣିନି ତା ଭିତରେ ଟେବୁଲ ମଗାଇକି ରହିଛି ବୋଲି।
ଭିତରେ ଟେବୁଲ ଅଛି।
ସେଠି ଭିତରେ ଟେବୁଲ ତ ଠକା ନା ମତେ।
ଏଇଟା ହିଁ ଟେବୁଲ, ସେଇ ଷ୍ଟଡି ଟେବୁଲ ଭଳିଆ ଗୋଟେ ମଗେଇ ଦେଇଛି। ଦେଖ, ସତର ଟେବୁଲ କାହିଁ ନାହିଁ, ଦେଖ, ଅର୍ଡର କରିଛି। ଦେଖିଲ ଟେବୁଲ ନା ଟେବୁଲ ନା ଟେବୁଲ? ମୁଁ ଫିତା କାଟିଦେନି। ଦେଖନ୍ତୁ ସାଙ୍ଗମାନେ, ହୁଇଲ ବି ଦେଇଛି। ଏବେ ଦେଖନ୍ତୁ, ତାଙ୍କର ହେଇଗଲା ସେଟଅପ୍। କୁହ, ତମକୁ ଏବେ କେମିତି ଲାଗିଲା ମୋ ସରପ୍ରାଇଜ? ତମକୁ କେମିତି ଲାଗିଲା? ଲସ୍ କରିଦେନି। ମୁଁ ଯଦି ଏଇଟା ତମ ବଡ ବେଳକୁ ନେଇ ଆସିଥାନ୍ତି, ମୋ କାମ ହେଇଗଲା ଗୋଟେ।
ବହୁତ ଚାଲାକ ଅଛ ନା?
ଆଉ ଲସ୍ କରିଦେନି ଆଉ।
ହଁ, ଏଇଟା ଠିକ ହେଲା।
ମୁଁ ଦେଖ, ନର୍ସ ଭଳିଆ ଦେଖାଯାଉଛି ନା?
ହଁ, ଠିକ।
ମୁଁ ଏବେ ରୋଗୀକି ନେଇକି ଯାଉଛି।
ମାନେ ପେସେଣ୍ଟକୁ କଣ ଡାଇରେକ୍ଟ ଅନଲାଇନ ଟେଷ୍ଟ କରିବୁ?
ଚାଲ।
ସେତିକି ଅନଲାଇନ ଟେଷ୍ଟ।
ଏବେ ସିଏ ସାଲାଇନ୍ ନେବେ।
ଏଇଟା ସାଲାଇନ?
ହଁ, ଦେଖାଯାଉନି ନା ଏଇଟା?
ଆରେ ଆରେ।
ଏଇଟା ଗୋଟେ ଜାଣିପାରୁନ?
ନା ନା, ମୁଁ ଡିଜିଟାଲ ସାଲାଇନ ତ ମୁଁ ଜାଣିନଥିଲି। ଗୋଟେ ଦିନରେ ପେସେଣ୍ଟ ଠିକ ହେଇଯିବ ଆଉ ଏଭଳିଆ ସାଲାଇନ ଦେଲେ ଗୋଟେ ଦିନରେ ପେସେଣ୍ଟ।
ଗୋଟେ ଦିନ କଣ, ଗୋଟେ ଘଣ୍ଟା।
ଗୋଟେ ଘଣ୍ଟାରେ ରିକଭରି, ଠିକ।
ଏବେ ସାଲାଇନଟା ଟିକେ ରୋଗୀ ଧରିକି ବସିବେ।
କାହିଁକିନା ପେସେଣ୍ଟ ସିରିୟସ ଅଛି ନା, ସେ ଧରିକି ବସିଲା।
ସୁଇଚ୍ ଦବା, ଏବେ ଚାଲିଲା।
ହଉ, କଣ କାମ କରୁଛ ଟିକେ କହ।
ଟିକେ ଦେଖିଦିଏ ପେସେଣ୍ଟର କଣ ହେଇଥିଲା। କିଛି ତ ଆସିବନି, ଟିକେ ଖାଲି ରିଫ୍ରେଶ କରିଦେବି।
ଅନ୍ କର। ହଁ, ସ୍କ୍ରିନ୍ ଅଫ୍ ହେଇଗଲା।
ସ୍କ୍ରିନ୍ ଅଫ୍ ହେଲା କହୁନି, କାର୍ଡ କଣ ଡକୁମେଣ୍ଟ। ସେ ମାଉସଟା କୁଆଡ଼େ ଗଲା?
ଆଉ ସେଠି ସେଇଥିରେ ଆଗେ ପେସେଣ୍ଟ ଏମର୍ଜେନ୍ସି ଅଛି, ତାକୁ ରିକଭରି କର, ତାପରେ ଖୋଜିବ।
ପେସେଣ୍ଟକୁ ସାର୍ଙ୍କର ଜରୁରତ ଅଛି। ମୁଁ ଟିକେ ଫୋନ କରେ, ସାର୍ ଆସିବେ। ଆବଶ୍ୟକତା ନାହିଁ, ଯାଆନ୍ତୁ। ଏ ସାର୍ଙ୍କୁ ମୁଁ ଦିଲ୍ଲୀରୁ ମଗେଇଛି ହେଲା।
ଆଚ୍ଛା, ମୁଁ ଟିକେ ଟେଷ୍ଟ କରିଦିଏ, କଣ ଅଛି କହୁଛି।
ହୁଁ, କର ତମେ, ରଖୁଛି ମୁଁ, ଟାଟା।
ଆରେ ଆରେ, ପେସେଣ୍ଟ ସିରିୟସ ଅଛି, ଓଟି ନେଇକି ଚାଲ ଜଲ୍ଦି।
ମୁଁ ନେଇକି ଯାଇଥିଲି, ଫେରେଇକି ଆଣିଛି, ପୁଣି ଓଟିକି ନେଇକି ଚାଲ।
ଓଟି ନେଇ ଚାଲ।